ଆଜିର ଆଲୋଚନାର ପରିସର ହେଉଛି ଆଦିଭାଷା। ଆଦିଭାଷା କହିଲେ ଆମେମାନେ ସାଧାରଣ ଅର୍ଥରେ ବୁଝିବା ଆଦି ସାହିତ୍ୟର ଭାଷାକୁ ଆଦିଭାଷା କୁହାଯାଏ। ସଂସ୍କୃତକୁ ଆଦିଭାଷା ମଧ୍ୟ କୁହାଯାଏ। ଆର୍ଯ୍ୟ ସଂସ୍କୃତିରେ ବେଦ, ଉପନିବେଶ, ଗୀତା ପ୍ରଭୃତିକୁ ଆଦି ସାହିତ୍ୟ କୁହାଯାଏ ଏବଂ ଏହା ସଂସ୍କୃତରେ ରଚିତ। ବୈଦିକ ସଂସ୍କୃତି ଖ୍ରୀଷ୍ଟପୂର୍ବ 1500ରୁ 800 ପର୍ଯ୍ୟନ୍ତ ପ୍ରଚଳିତ ଥିଲା ଏବଂ ଏହାର ରୂପରେ ପରିବର୍ତ୍ତନ ଆସିବା ପରେ ଏହା ଲୌକିକ ସଂସ୍କୃତି ଭାବରେ ପରିଚିତ ହେଲା। ଏହି ଲୌକିକ ସଂସ୍କୃତିର ସମୟସୀମା ଖ୍ରୀଷ୍ଟପୂର୍ବ 800ରୁ 500 ମଧ୍ୟରେ ଗଣନା କରାଯାଏ। ମହାନ କବିଗଣ ଯଥା ମନୁ, ପରାଶର, ଚକର, କୌଟିଲ୍ୟ, ମାଘ, କାଳିଦାସ, ଭାରବୀ ଇତ୍ୟାଦି ଆଦିଭାଷାର ସ୍ରଷ୍ଟା ବା ମୁଖ୍ୟ ବିନ୍ଧାଣୀ ବା ପାଠସୂତ୍ରର ତୟନକ ବୋଲି ଆମେମାନେ ଗ୍ରହଣ କରିପାରିବା।